ଓଡ଼ିଶା ପାଇଁ ଗୌରବର ଟ୍ରଫି ହାସଲ କରିଛନ୍ତି ଗାଙ୍ଗପୁର ଥାନା ଅଧିକାରୀ ଧିରେଶ କୁମାର ଦାସ। ଭାରତର ଦ୍ୱିତୀୟ ସର୍ବଶ୍ରେଷ୍ଠ ଥାନାର ମାନ୍ୟତା ପାଇବା ପରେ ଆଜି ଉତ୍ତରପ୍ରଦେଶ ଲକ୍ଷ୍ନୌଠାରେ ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି ଗାଙ୍ଗପୁର ଥାନା ଅଧିକାରୀ ଧିରେଶ ଦାଶ। ପୂର୍ବ ସୂଚନା ଅନୁଯାୟୀ, ଗାଙ୍ଗପୁର ଆଇଆଇସି ଶ୍ରୀ ଦାସ ଗତ 17 ତାରିଖରେ ଲକ୍ଷ୍ନୌଠାରେ ପହଞ୍ଚି ଟ୍ରଫି ଗ୍ରହଣ କରି ପ୍ୟାରେଡ୍ ଅଭ୍ୟାସରେ ଅଂଶଗ୍ରହଣ କରିଥିବା ବେଳେ ଆଜି ଲକ୍ଷ୍ନୌସ୍ଥିତ ପୋଲିସ ମୁଖ୍ୟାଳୟରେ ଆୟୋଜିତ ଡିଜିପି ଏବଂ ଆଇଆଇଜି ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଟ୍ରଫି ଗ୍ରହଣ କରିଛନ୍ତି ଥାନା ଅଧିକାରୀ ଶ୍ରୀ ଦାସ। ଏହି ପୁରସ୍କାର ଗ୍ରହଣ ଉତ୍ସବରେ ଅଜୟ ମିଶ୍ର, ଆଇବି ନିର୍ଦ୍ଦେଶକ, କେନ୍ଦ୍ର ଗୃହ ସଚିବ ସୁନୀଲ ବଂଶଲ, ଆଇବି ଯୁଗ୍ମ ନିର୍ଦ୍ଦେଶକଙ୍କ ସମେତ ଓଡ଼ିଶାରୁ ଡିଜିପି ଡାକ୍ତର ଅଭୟ ଉପସ୍ଥିତ ଥିଲେ। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ। ଏହି ପୁରସ୍କାର ପାଇବା ପରେ ଶ୍ରୀ ଦାସଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।